ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ା ବିରୂପା ନଦୀରେ ଫସିଥିବା ଘୁଷୁରୀ ଜଗୁଆଳି ସହ ଘୁଷୁରୀ ଉଦ୍ଧାର। ଲଗାଣ ବର୍ଷା ହେତୁ ହଠାତ୍ ବିରୂପା ନଦୀରେ ପାଣିର ସ୍ତର ବଢ଼ିବାରୁ ପାଣିଘେରରେ ଫସି ଯାଇଥିଲେ ଚାରି ଘୁଷୁରୀ ଜଗୁଆଳି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳ ଦେଇ ଯାଇଥିବା ବିରୂପା ନଦୀ ପଠା ଚାରପଡ଼ା ପାଳରେ କିଛି ଦିନ ଧରି 5 ଜଣ ଘୁଷୁରୀ ଜଗୁଆଳି ଘୁଷୁରୀ ସହିତ ରହି ଆସୁଥିଲେ। ହେଲେ କାଲି ଅପରାହ୍ନରେ ବିରୂପା ନଦୀର ଜଳସ୍ତର ହଠାତ୍ ବଢ଼ିବାକୁ ଲାଗିଲା। ସେହି 5 ଜଣ ପ୍ରଥମେ ସେଠାରେ ଥିବା ସମସ୍ତ ଘୁଷୁରୀ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କଲେ ସୁଦ୍ଧା ଗୋଟିଏ ଘୁଷୁରୀ ଛୁଆ ଦେଇଥିବାରୁ ତାକୁ ଅଥଳ ପାଣିରେ ପାର ହୋଇ ଆସିବା ସମ୍ଭବ ହୋଇନଥିଲା। ନିଜର ଆସବାବପତ୍ର ସହ ଦୁଇ ଘୁଷୁରୀ ଜଗୁଆଳି ସେହି ସ୍ଥାନରେ ଫସି ଯାଇଥିଲେ। ଆଜି ସକାଳୁ ଗ୍ରାମବାସୀଙ୍କଠାରୁ ଖବର ପାଇ ସ୍ଥାନୀୟ ସରପଞ୍ଚ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ଆସି ପାଣିରେ ଫସିଥିବା ଦୁଇ ଘୁଷୁରୀ ଜଗୁଆଳି ସହ ଘୁଷୁରୀକୁ ଉଦ୍ଧାର କରିଛନ୍ତି। Bureau report, Times News India.
ମୋ ନାଁ ବୀରଭଦ୍ର ଟୁଡୁ, ସହକାରୀ ଅଗ୍ନିଶମ ଅଧିକାରୀ, କେନ୍ଦ୍ରାପଡ଼ା ଦମକଳ କେନ୍ଦ୍ର।
ଆଜ୍ଞା, କ'ଣ ଆସିଥିଲେ ଆଜି, କ'ଣ ଉଦ୍ଧାର କଲେ ଆପଣ?
ଆକ୍ଚୁଆଲି ଗତକାଲି ଆପଣଙ୍କର ଚରପଡ଼ା ଗ୍ରାମର ଯେଉଁ ଘୁଷୁରୀ ପାଳକ ଅଛନ୍ତି ଅରୁଣ ଗେଡ଼ି, ତାଙ୍କର 31 ବର୍ଷ, ପିତା ହେଉଛି ଉଦୟ ଗେଡ଼ି। ସେ ତାଙ୍କର ପିଲା ଛୁଆଙ୍କୁ ନେଇକି ତାଙ୍କର ସେ ନଦୀ ପଠାରେ ଘୁଷୁରୀ ପାଳନ କରିବା ପାଇଁ ସେଠି ରଖିଥାନ୍ତି ନଦୀ ପଠାରେ। କିନ୍ତୁ ଯେମିତି ନଦୀ ବଢ଼ିଯିବାରୁ ସେ ତାଙ୍କର ସେ ଗୋଟେ ଟାପୁ ଭିତରେ ସେ ରାତି ସାରା ପୁରା ଆବଦ୍ଧ ହେଇକି ରହିଥିଲେ। ତେଣୁ ସେ ବାହାରି ପାରିନଥିଲେ। ତେଣୁ ଆଜି ଯେହେତୁ ସକାଳୁ ଆମକୁ ଫୋନ୍ ମିଳିଲା ଯେ ଏମିତି ଏମିତି ଲୋକ ଫସିକି ରହିଛନ୍ତି ନଦୀ ଭିତରେ, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଆଜି ଆସିଥିଲୁ ଚରପଡ଼ା ଯେଉଁ ନଦୀପଡ଼ା
ବିରୂପା ନଦୀ।
ବିରୂପା ନଦୀ।
ଉଦ୍ଧାର କରିଛନ୍ତି ଆଜି?
ହଁ।
କ'ଣ ଖାଲି ମଣିଷକୁ ଉଦ୍ଧାର କରିଛନ୍ତି ନା ତାଙ୍କ ଯୋଉ ଘୁଷୁରୀ ଫୁଷୁରୀ କିଛି ଉଦ୍ଧାର ଅଛି?
ଯେଉଁ ତାଙ୍କ ସହିତ ଯେଉଁ ଚାରି ଜଣ ଲୋକ ଥିଲେ, ତିନି ଜଣେ ଯେଉଁ ଅରୁଣ ଗେଡ଼ି ପ୍ଲସ୍ ତାଙ୍କର ଛୁଆ, ଏମିତି ହେଇକି ଟୋଟାଲ୍ ଚାରି ଜଣ ଲୋକ ଉଦ୍ଧାର କରାଯାଇଛି ଏବଂ ଘୁଷୁରୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି।